ବିଜୁ ପକ୍କା ଘର ପାଇଁ କାର୍ଯ୍ୟାଦେଶ ମିଳିଲା, ଖୁସି ହୋଇଗଲେ ହିତାଧିକାରୀ। ନିଜ ପାଖରେ ଥିବା ସମ୍ପତ୍ତିକୁ ବିକ୍ରି କରି ଘରର ନିଅ ସହ ପିଲାର ପକାଇଲେ। ଆଶା କରିଥିଲେ ପକ୍କା ଘର ହେଲେ ପରିବାର ସହ ଖୁସିରେ ରହିବେ, ହେଲେ ସେ ଆଶା ଆଶାରେ ହିଁ ରହିଗଲା। ଦୀର୍ଘ 3 ବର୍ଷ ହେଲା ଟଙ୍କା ପାଇଁ ବ୍ଲକ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ, କିନ୍ତୁ ଟଙ୍କା ନ ମିଳିବାରୁ ଘର କାମ ସରୁନି କି ବାସ ମିଳୁନି। ଆସନ୍ତୁ ଦେଖିବା ରାୟଗଡ଼ାରୁ ଏହି ରିପୋର୍ଟ।
ରାୟଗଡ଼ା ବ୍ଲକ ପିପିଲିଗୁଡ଼ା ଗାଁର କକା ମାଣ୍ଡାଙ୍ଗି। 2017-18 ଆର୍ଥିକ ବର୍ଷରେ କକାଙ୍କ ସ୍ତ୍ରୀ ଉତନା ମାଣ୍ଡାଙ୍ଗିଙ୍କ ନାଁରେ ବିଜୁ ପକ୍କାଘର କାର୍ଯ୍ୟାଦେଶ ମିଳିଥିଲା। ପଞ୍ଚାୟତରେ ପ୍ରଥମ ପକ୍କାଘର ତାଙ୍କୁ ମିଳିଥିଲା। ସେତେବେଳେ ବିଓ ଏବଂ କନିଷ୍ଠ ଯନ୍ତ୍ରୀ ଘରକୁ ଆସି କହିଲେ, ଚାଳଘର ଭାଙ୍ଗି ପକ୍କାଘର ତିଆରି କଲେ ତୁମ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ସେମାନଙ୍କ କଥାକୁ ବିଶ୍ୱାସ କରି ଜମି, ସୁନା ଓ ଛେଳି ବିକି 60,000 ଟଙ୍କା ଯୋଗାଡ଼ କଲେ। ନିଜେ ରହୁଥିବା ଘରକୁ ଭାଙ୍ଗି ନିଅଁ ପକେଇବା ସହିତ ପିଲାର ଠିଆ କରିଛନ୍ତି। ହେଲେ ଏବେ ଆଉ ତାଙ୍କ ପାଖରେ ଟଙ୍କା ନାହିଁ। ବିଜୁ ପକ୍କାଘର ଯୋଜନାରେ କିସ୍ତି ଟଙ୍କା ବି ମିଳୁନି। ତେଣୁ ଏ ଭଙ୍ଗା ଟିଣ ତଳେ ଜଙ୍ଗଲରେ ରହୁଛନ୍ତି କକାଙ୍କ ପରିବାର।
ଘର ଭାଙ୍ଗିଲା ପରେ ସବୁ ପାଣ୍ଡାସିନି ଇଟା କରେ ବୋଲି କହିଲା। ଜମି ଆହୁରି ଚେଲି ଗୋଟେ 10ଟା ଥିଲା ଆଜ୍ଞା, ଆହୁରି ସୁନା ଗୋଟେ ଅଧା ତୋଳ ଥିଲା ଆଜ୍ଞା, ସେଟା ବିକିଦେଲେ ଆଜ୍ଞା। ବିଡ଼ିଓ ପାଖକୁ ଗୋଟେ ତିନି ଚାରି ଥର ଗଲୁ ଆଜ୍ଞା। ଗଲା ବେଳକୁ ବିଡ଼ିଓ ପଇସା ଆଇବ ଆଇବ ବୋଲି କହିଲେ, ହେଲେ ପଇସା କିନ୍ତୁ ଆଇଲେ ନାହିଁ।
ଆଜ 3 ବର୍ଷ ହେଇଯିବ, ସେ ଘରଟା କିଛି ତଦନ୍ତ କରୁନାହାନ୍ତି। ତେଣୁକରି ଆମେ ଏ ଘରଟା ଯେମିତିକି ଇଏ ହେବ ବୋଲିକରି ଜିଲ୍ଲାପାଳ ପାଖକୁ ମଧ୍ୟ ଗଲୁ। ସେ ମଧ୍ୟ କହିଲେ, ହଁ ଦେଖିବା, ମୁଁ ବିଡ଼ିଓଙ୍କ ଠାରୁ ବୁଝିବି ବୋଲିକରି କହିଲେ ସାର୍। ଏମିତି ସେମାନେ ବଡ଼ ଅବସ୍ଥାରେ ସେମାନେ ରହୁଛନ୍ତି।
2017-18ରେ ତତ୍କାଳୀନ ବିଡିଓ ରାଜେନ୍ଦ୍ର ମାଝୀଙ୍କ ଦସ୍ତଖତ ଥାଇ ବିଜୁ ପକ୍କାଘର କାର୍ଯ୍ୟାଦେଶ ମିଳିଥିଲା। 4 ମାର୍ଚ୍ଚ 2018ରେ ଉତନା ମାଣ୍ଡାଙ୍ଗିଙ୍କୁ କାର୍ଯ୍ୟାଦେଶ ମିଳିଥିବା ବେଳେ ପ୍ରଥମ କିସ୍ତି ବାବଦକୁ ମିଳିବାକୁ ଥିବା 20,000 ଟଙ୍କା ବି ମିଳିନି। 3 ବର୍ଷ ପରେ କୁହାଯାଇଛି ଉତନାଙ୍କ ନାଁରେ ଥିବା ଘର ବାତିଲ ହୋଇଯାଇଛି। ସବୁଠାରୁ ଆଶ୍ଚର୍ଯ୍ୟକର କଥା, କ'ଣ ପାଇଁ ଓ କାହିଁକି କଟିଲା ତାହାର ସଠିକ୍ ଉତ୍ତର ବିଭାଗୀୟ ଅଧିକାରୀଙ୍କ ପାଖରେ ନାହିଁ। ଏ ସମ୍ପର୍କରେ କୌଣସି କାଗଜପତ୍ର ବ୍ଲକ କାର୍ଯ୍ୟାଳୟରେ ବି ନାହିଁ। ବିଭାଗୀୟ ଅଧିକାରୀଙ୍କ ହେୟଜ୍ଞାନ ଓ ବେପରୁଆ ମନୋଭାବ ଯୋଗୁଁ ଜଣେ ବିଜୁ ପକ୍କାଘର ହିତାଧିକାରୀ ଆଜି ବାସହୀନ ଜୀବନ କାଟୁଛନ୍ତି।
ତା ବିଷୟରେ ତାର ନାଁ ସାଙ୍କସନ୍ ହେଇଛି ଘର ପାଇବା ପାଇଁ। ବିଜୁ ପକ୍କା ଘର ଯୋଜନାରେ ସେ ଘର ପାଇବା ପାଇଁ ସାଙ୍କସନ୍ ହେଇଛି। ଆମର ତାକୁ ପଇସା କାହିଁକି ରିଲିଜ୍ ହେଲାନି, ତ ମୁଁ ଟିକେ ଫାଇଲ୍ ଦେଖିକିରି ଆପଣଙ୍କୁ କହିପାରିବି। ବର୍ତ୍ତମାନ ତାର ବିଷୟରେ କାଗଜପତ୍ର କିଛି ମୁଁ ଦେଖିପାରୁନି। ଦେଖିକି ମୁଁ ତାର ପଦକ୍ଷେପ ନେବି।
ବିଜୁ ପକ୍କାଘର ଯୋଜନାରେ କାର୍ଯ୍ୟାଦେଶ ପାଇଲେ, କାମ ଆରମ୍ଭ କରିବାର କିଛି ଦିନ ପରେ ପୁଣି ରିଜେକ୍ଟ କରିଦିଆଗଲା। ବିଭାଗୀୟ ଅଧିକାରୀଙ୍କର ହେୟଜ୍ଞାନ ହେଉ କି ଇଚ୍ଛା ଶକ୍ତିର ଅଭାବ, ବିଜୁ ପକ୍କାଘର ହିତାଧିକାରୀ ଏବେ ବାସହୀନ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, କନକ ନ୍ୟୁଜ୍।